ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ରାଜନୀତି ତେଜୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନ ପରେ କଟକ ସାଂସଦଙ୍କ ସମ୍ପାଦକୀୟକୁ ନେଇ ସମାଲୋଚନା ରାଜନୀତି ଜୋର ଧରିଛି। ଭର୍ତ୍ତୃହରି ମହତାବଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ବିଜେଡି ଛାଡ଼ି ବିଜେପିରୁ ନୂଆ ନୂଆ ସାଂସଦ ହୋଇଛନ୍ତି, ଆଉ ସେଇଥିପାଇଁ ସେ ଚାଟୁକାରିତା କରିବାକୁ ଉଚିତ ମନେ କରୁଛନ୍ତି। ଜଣେ ଅଭିଜ୍ଞ ସାଂସଦ ରେଭେନ୍ସା ସମ୍ପର୍କରେ ଯେଉଁ ସମ୍ପାଦକୀୟ ଉଲ୍ଲେଖ କରିଛନ୍ତି, ତାହା ଦୁର୍ଭାଗ୍ୟଜନକ। ଏଭଳି ସମ୍ପାଦକୀୟ ପଢ଼ିବା ପରେ ଚାଟୁକାରିତାର ବାସ୍ନା ଆସୁଛି। ରେଭେନ୍ସା ନାମକରଣ ପରିବର୍ତ୍ତନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନକୁ ବଳିଷ୍ଠ କରିବା ପାଇଁ ପ୍ରୟାସ କରିଛନ୍ତି, ତାହା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଯୁକ୍ତି କରିଛନ୍ତି ପ୍ରତାପ ଦେବ। ସେପଟେ ନାମ ବଡ଼ ନୁହେଁ, କାମ ବଡ଼ ବୋଲି କହିଛନ୍ତି ରେଭେନ୍ସା ହେରିଟେଜ୍ ଫୋରମ୍ ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ନାମ ପରିବର୍ତ୍ତନ କଥା ଉଠିବା ଦିନଠାରୁ ଏହି ବିତର୍କର ସୂତ୍ରପାତ ହୋଇଛି। ବିତର୍କ ଗୋଟିଏ ପକ୍ଷକୁ ଆସିଲାଣି। 150 ବର୍ଷ ପରେ ନାମକୁ ଏତେ ରାଗ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏହା ଉପରେ ପୂର୍ଣ୍ଣଚ୍ଛେଦ ଟାଣନ୍ତୁ, ସ୍ପଷ୍ଟୀକରଣ ଆଣନ୍ତୁ ଯେ ରେଭେନ୍ସାର ନାମ ପରିବର୍ତ୍ତନ ହେବ ନାହିଁ। ଏହା ସହ ଭର୍ତ୍ତୃହରି ମହତାବ ଆଲେଖ୍ୟକୁ ନେଇ ବର୍ଷିଛନ୍ତି। କହିଛନ୍ତି ଯେ ଭର୍ତ୍ତୃହରି ମହତାବଙ୍କ ଅହଙ୍କାର ବଢ଼ିଗଲାଣି, ନିଜେ ଦେଇଥିବା ମତ ଉପରେ ପୁନଃ ବିଚାର କରନ୍ତୁ।
ଯେଉଁ ଚେଷ୍ଟା ସେ କରିଛନ୍ତି ତାଙ୍କ ସମ୍ପାଦକରେ କହିବା ପାଇଁ କି ଏ ନାମକରଣ ପରିବର୍ତ୍ତନ, ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ, HRD ମନ୍ତ୍ରୀ ଯେଉଁ ଉକ୍ତି ରଖିଛନ୍ତି କି ଆବଶ୍ୟକ ତର୍ଜମା କରାଯାଉ, ଏ ତର୍ଜମାକୁ ବଳିଷ୍ଠ କରିବା ପାଇଁ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି, ଅତ୍ୟନ୍ତ ନୈରାଶ୍ୟଜନକ ଯୁକ୍ତି ଏବଂ ଦୁର୍ବଳ ଯୁକ୍ତି।
ମୁଁ ଭାବୁଛି ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ, ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି। ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଲେଖିଦେଇଛନ୍ତି, କିନ୍ତୁ ଯାହା ଲେଖିଛନ୍ତି ସେ ସହିତ ମୁଁ ଏକମତ ନୁହେଁ। କିନ୍ତୁ ମତ ପରିବର୍ତ୍ତନ କରିବାରେ କ'ଣ ଅସୁବିଧା ଅଛି? ଯଦି ସାଧାରଣ ଲୋକମାନେ ତାଙ୍କ ମତ ପରିବର୍ତ୍ତନ ନ କରନ୍ତେ, ତାହେଲେ ସରକାର କିପରି ପରିବର୍ତ୍ତନ ହୁଅନ୍ତା?